ଏଇ ଆଜି ଏଇ ଯେଉଁ ଦୁଇଟା କୋର୍ଟ ଆପଣ ଦେଖିଲେ, ଆପଣଙ୍କୁ ମୁଁ ଫାଷ୍ଟ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତ ମିଡ଼ିଆ ଭାଇମାନଙ୍କୁ। ଆଜି ଆପଣ ଯେଉଁ ପ୍ରକାର କଭରେଜ ଆଉ ଦୁଇଟା ଯେଉଁଟା ନୂଆ ବିଲ୍ଡିଂ ଯେଉଁଟା ଓପନ୍ ହେଲା ମାନ୍ୟର ଆମର ଚିଫ୍ ଜଷ୍ଟିସ୍ ଓଡ଼ିଶା ଏସ୍ ମୁରଲୀଧରଙ୍କ ଦ୍ୱାରା, ସେଇଟା ଆମର ଓକିଲ ଭାଇମାନଙ୍କ ପାଇଁ, ଜୟପୁରବାସୀ ପାଇଁ, ମାଲକାନଗିରିବାସୀ ପାଇଁ, ସମସ୍ତ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ଆଉ ଆଇନର ପାଇଁ ଯେତିକି ପ୍ରାଧିକରଣ ଆମର ଏଇଠି ଯେଉଁ ନଥିଲା, ଯେଉଁ ତାକୁ ଯେଉଁ ପ୍ରାଧିକରଣ କରାହେଇଛି, ଆପଣମାନେ ଦେଖିଥିବେ କୋର୍ଟ ବିଲ୍ଡିଂ ଆମ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କ ପ୍ରଚେଷ୍ଟାରେ ବହୁତ ପରିଶ୍ରମ କରିଛନ୍ତି। ଏଇ ପ୍ରୋଗ୍ରାମ କେମିତି ସକ୍ସେସ୍ କରିବା ବୋଲି ମୁଁ ଆମ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କୁ, ମୋର ସମସ୍ତ ଜଜ୍ ମହୋଦୟଙ୍କୁ, ମୋର ବାର୍ ମେମ୍ବର୍ସକୁ, ମୋର ବାହାରୁ ଆସିଥିବା ସମସ୍ତ ମେମ୍ବରଙ୍କୁ ମୁଁ ମୋ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏ ପ୍ରଚେଷ୍ଟାରେ ଆଜି ଆମେ ଗୋଟେ ବହୁତ ବଢ଼ିଆ ବିଲ୍ଡିଂ ପାଇଲୁ। ଆଉ ତତ୍ସହିତ ମୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁ ଫଣ୍ଡ ନେଇକି ସେ ପ୍ରୋଭାଇଡ଼ କଲେ ଏତେ ସୁନ୍ଦର ବିଲ୍ଡିଂ କରିବା। ନାଇଁ, ଏଇଟା ତ ଆପଣମାନେ ଜାଣିଥିବେ, ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଯେ ଆପଣ ତ ଚିଫ୍ ଜଷ୍ଟିସ୍ଙ୍କ ଇଏ ଶୁଣିଥିବେ, ଏବେ ସ୍ପିଚ୍ ଶୁଣିଥିବେ। ଆମେ ନିଜେ ଯାଇଥିଲୁ, ସେ ତ କହିଲେ ନିଶ୍ଚୟ ଆସିବେ ବୋଲିକି, ସେଥିଯୋଗୁଁ ଆମେ ଦେଇପାରିଲୁନି ମେମୋରାଣ୍ଡମଟା। ସାର୍ ଯଦି ଆସିଥାନ୍ତେ ଆମେ ଦେଇଥାନ୍ତୁ। ଏବେ ଆମର କୋର୍ଟ କାମ ଆରମ୍ଭ କରିବୁ, ସାର୍ଙ୍କ ସହଯୋଗରେ, ସମସ୍ତ ବାର୍ ମେମ୍ବର ସହଯୋଗରେ ଆମେ କାମ କରିବୁ। ଆଉ ଯେ ନେକ୍ସଟ ଷ୍ଟେପ୍ କ'ଣ ହେବ ନେଇକି ଆମର ସବୁ ବାର ମିଟିଂ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି।
ନୂତନ ଭାବରେ ଉଦ୍ଘାଟିତ ଜିଲ୍ଲା ନ୍ୟାୟାଳୟ ବିଲ୍ଡିଂ କୋରାପୁଟ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଗୋଟେ ଭାରି ଅଗ୍ରଗତି ପଦକ୍ଷେପ। ଆଉ ଏ କୋର୍ଟ ବିଲ୍ଡିଂରେ ବହୁତ spacious court rooms for litigants, judges ଆଉ advocates, spacious corridors, spacious various sections of office ସବୁ ଅଛି, ଯେଉଁଟାକି ନ୍ୟାୟ ପ୍ରଦାନ କ୍ଷେତ୍ରରେ ବହୁତ ସୁବିଧାଦାୟକ ସବୁ କ୍ଷେତ୍ରର ଲୋକଙ୍କ ପାଇଁ ହେବ। ଆଉ ସବୁ ସ୍ତରର ଲୋକ ଏଠି ବହୁତ ସୁବିଧା।